ତ ଏଇଠି ଭାଇ ଚପଲ ରଖିବା ପାଇଁ ଷ୍ଟାଣ୍ଡ ବି ଅଛି। ନୁ ଭକ୍ତମାନେ ଯେଉଁ ଆସିବେ, ଏଠି ଯୋଉ ପୂଜା କରିବେ, ତ ଏତେ ଗହଳି ଯୋଗୁଁ ଷ୍ଟାଣ୍ଡ ଦେଖ, ଚପଲ ରଖିବା ଷ୍ଟାଣ୍ଡ ଅଲଗା ଭାଇ, ସିଷ୍ଟମ ହିଁ ଅଲଗା ଲାଗିଗଲା। ତାପରେ ଆମର ବାବାଙ୍କର ଟୀକା। ତ ଚାଲନ୍ତୁ, ସେ ପଇସା ଏ ଭାଇ ରେ ପଇସା ଟୀକା ଦେଖନ୍ତୁ, ବହୁତ ଗହଳି। ସେପଟେ ମନ୍ଦିର, ଗୋଟେ ନନା ମନ୍ଦିର, ଭାଇ ଗହଳି, ଅଲଗା ପ୍ରକାର ଗହଳି ଭାଇ। ଯଦି ପବନ ଜଳା ହଉଛି ଅଲଗା ଭାଇ। ଓମ୍ ଓମ୍ ହନୁମତେ ନମଃ।
The light that sets me
Om ନମୋ ନାରାୟଣ, ଓମ୍ ନମୋ। ଭାଇ, ନଜରା କିଛି ଦେଖନ୍ତୁ ଏଭଳି ପ୍ରକାର ହେଲା। ତ ମୁଁ କୁଆଡ଼େ ଆଜି ଆସିକି କୁଆଡ଼େ ଅଛି, ତ ଏଇ ଭାଇକି ଦେଖି ଦିଅନ୍ତୁ। ଭାଇ ବହୁତ ଦିନ ପରେ ମିଳିଲେ କି ବହୁତ ଟୋଟେ ବି ମାରା ହେଇଛି ଆଜି। ତ ଏତେ ଦିନ ପରେ ମିଳିଲେ ଯେମିତି ଗୋଟେ ବାଗିକି ଟୋଟେ ମାରା ହେଇଛି କି ଆଜି ଯାଉଛୁ। ଆଜି ଯାଉଛୁ କୋଉଠି ଗଲେ, କୋଉଠି ଆଜି ଭାଇମାନେ କହିଦେଲ, କୋଉଠି ଯାଉଛୁ ଆମେ ଆଜି?
ଧବଳେଶ୍ୱର।
ଧବଳେଶ୍ୱର।
ଧବଳେଶ୍ୱର ଯାଉଛୁ।
ହେଲା ତ Hi, hello friends, welcome to vlog. ଦେଖି ଆଜି ଆମେ ଭାଇମାନେ ଭିଉ ଦେଖି ଦିଅନ୍ତୁ, ପଛ ଭିଉ ଦେଖି ଦିଅନ୍ତୁ। ଆଉ ଏପଟେ ଚାଷ ବାସ ପୁରା ଅଲଗା ଚାଲିଛି। ଢେଙ୍କାନାଳ ପଟେ ଜାଣନ୍ତୁ ସବୁ ଚାଷ ଏଠୁ ଜେଡ଼ ଯାଇଠି। ତ ସେପଟେ ଆଖୁ ଚାଲିଛି, ସେ ଆଉ କୋବି ଫୋବି ସବୁ ରୁଆ ହେଇଛି। ତ ଏପଟେ ଭିଉ ଦେଖି ଦିଅନ୍ତୁ କେମିତି। ତ ଭାଇ ଘରୁ ଷ୍ଟାର୍ଟ ବାହାରିଛି ବହୁତ ଲେଟ୍ରେ, ମୁଁ ନାଇଟ୍ ସିଫ୍ଟ ଆସିଥିଲି, 7ଟା ପହଞ୍ଚିଲି। ତ ଭାଇ କହିଲେ ଚାଲ ଯିବା ଧବଳେଶ୍ୱର, ଆଜି ବୁଲାବୁଲି କରି ଆସିବା। ମୁଁ କହିଲି ଚାଲନ୍ତୁ, ମୁଁ ବି ରେଡ଼ି ଆଗରେ। ତ ବାହାରି ପଡ଼ୁ ଧବଳେଶ୍ୱର। ଆରେ ବି ଅଧା ବାଟ ମାନେ ବହୁତ ବହୁତ, ମାନେ କହିବା 70 କିଲୋମିଟର କ୍ରସ୍ କରିସାରିଲୁଣୁ ଆମେ। 70 କ୍ରସ୍ କରି ବାଟରେ ଠିଆ ହେଲି। ଭାଇ କହିଲି, ମୁଁ କହିଲି ଭିଡ଼ିଓ କରିଛି। ଭାଇ କହିଲେ ଆଗ ଆଗରେ। ମୁଁ କହିଲି ଆଗ ଆଗ ଭାଇକି ଦେଖିପାରିବି ମୁଁ ଏଇଠୁ, ଆଜିଠୁ ଏଇଠୁ ଦେଖେଇବି ଭାଇକି, ମାନେ ଭାଇମାନଙ୍କୁ ଆଉ ଲବା ଲେଖା କରିବି। କେମିତି ଲାଗୁଛି ଭାଇ ସତରେ? ହଁ, ତ ଚାଲନ୍ତୁ, ଆକୁ ମୁଁ କଣ୍ଟିନ୍ୟୁ କରୁଛି, ଲାଗି ରୁହନ୍ତୁ ଭିଡ଼ିଓରେ। ତ ଜାଣନ୍ତୁ ତ ତର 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 ହେଇକି ପଳେଇଲି। ମୋ ମୁହଁ ଫେସ୍ ଦେଖି ଆପଣ ଭାବୁଥିବେ ଗାଧିନି। ଭାଇ ଗାଧି ଗୁଧି ଫେସ୍ ୱାସ୍ ହେଇକି ବାହାରି ଯାଉଛନ୍ତି ହେଲା। ଏମିତି ନୁହଁ, ଆମେ ତ ଭକ୍ତ ନା ଟିକେ ଅଲଗା ପରେ ଭକ୍ତ ଠାକୁରଙ୍କର ଆମେ ତ। ହଁ, 11ଟା ବାଜିଲାନି। ତ ଆଜି କେତେବେଳେ ଦର୍ଶନ କେତେବେଳେ ହବ ଠାକୁର?
ଏଇଠି ସାଙ୍ଗେ ସାଙ୍ଗେ ଗଲେ ଦର୍ଶନ ହବ।
ସାଙ୍ଗେ ସାଙ୍ଗେ। ତ ସେମିତି ଆମେ ଖାଦ୍ୟ ଗଲୁ ଟିକେ ଅଲଗା ପ୍ରକାର। ତ ଚାଲନ୍ତୁ ଭାଇ, ଭିଉ ଦେଖି ଦେଖି ଆଗକୁ କଣ୍ଟିନ୍ୟୁ ଲାଗି ରୁହନ୍ତୁ ଭିଡ଼ିଓରେ, ଦେଖାଉଛି ଭିଉ କେମିତି କ'ଣ ଅଛି କ'ଣ ନାହିଁ। ତ ଭାଇ ପାହାଡ଼ର ଭିଉ ଦେଖିନିଅନ୍ତୁ, ପୁରା କାଟି ଦିଆହେଇଛି ପାହାଡ଼, ଅଧା ଅଧା କାଟିଲାନି। ଏପଟେ ଯେତେ ଯେତେ ସୁନ୍ଦର ସବୁ ଭିଉ ସବୁ କାଟି କୁଟା ଦେଉଛନ୍ତି। ଏସବୁ ଏଇଥିପାଇଁ କାଟୁଛନ୍ତି, ପ୍ଲାଣ୍ଟ ଫ୍ଲାଣ୍ଟ ଯୋଗୁଁ ନେଚର ହିଁ ଖରାପ କରିଦେଉଛି ଯାଇକି। ତ ଭାଇ ଆଉ କହିବାକୁ ଗଲେ ଆଉ ସେଇଟା ମାନେ ଗାଁ ପାର ହେଲେ ପହଞ୍ଚିଯିବୁ ଆମେ ଜାଗା ଉପରେ। ବହୁତ ଲେଟ୍ ବି ହେଇଗଲାଣି, 11ଟା ହେଇଗଲାଣି, 11:30 ଖଣ୍ଡେ ହେଇଗଲାଣି। ତ ମୋତେ ଲାଗୁଛି ସେ ମନ୍ଦିରଠୁ ପୂଜା ପୂଜି ସାରିକି ଆମେ ଆଇଲାକୁ ଯେମିତି ହେଲେ 1:30 ପ୍ଲସ୍ ହେଇଯିବ ହେଲା। ତ ଘରକୁ ପହଞ୍ଚିଲା 4ଟା 5ଟା ଆଜି ରାତି ନଦୀଟା ମଜା ଲାଗୁଛି ଏପଟ ହେଇଗଲା ସତରେ ଭାଇ। ଏ ସୁକୁନ ଅଲଗା ଭାଇ, ପଛପଟେ ଯୋଉ ଭିଉ, ମୋ ଯୋଉ ସ୍ମାଇଲ୍, ମୋ ଯୋଉ କ୍ୟୁଟ୍ ମୁହଁ କେମିତି ଲାଗୁଛି ଭାଇ। ତ ସେମିତି ପ୍ଲାନିଂ ହିଁ ନଥିଲା ଆମର କୁଆଡ଼େ ଯିବା ପାଇଁ। ତ ଫାଇନାଲି କରିଥିଲି, ତ କହିଲି ଚାଲ ଆଜି ବୁଲିକି ଆସିବୁ। ଭାଇ କହିଲେ ଧବଳେଶ୍ୱର ଯିବା। ମୁଁ କହିଲି ଚାଲ। ତ ଆମେ କମେଇ କରିଦେଇ ନୁହଁ ବୁଲାବୁଲି କରିବା ପାଇଁ ହେଲା କି। ତ ଏକରେ ବି ଗାଡ଼ିର 10,000 କମ୍ପ୍ଲିଟ୍ ହେଇଗଲା ମାନେ ରନିଂରେ। ତ ଭଲ ଭଲ ଦେଖନ୍ତୁ, ବାବା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ବ୍ରୋ, कैसा लग रहा है ବ୍ୟୁଟିଫୁଲ୍। ତ ଚାଲନ୍ତୁ ଯାଇକି ଦେଖାଉଛି ତମକୁ ଜାଗା ଉପରେ। ତ ଏବେ ଭାଇ ଚଲେ, ମୁଁ ହେତେ ବାଟ ଚଲି ଚଲି ଆଉଛି, ଗାଣ୍ଡି ପୁରା ଗାଣ୍ଡି ଗୁଡ଼ା ପିଡ଼ା ସଲ ସଲ ଲାଗେ, ଖଲ ଖଲ ଲାଗେ। ଗାଣ୍ଡି ମୋର କୁଣ୍ଡେଇ ହେଲାନି, ଗାଣ୍ଡି ମୋ ପୋଡୁଛି, ଏକରେ କୁଣ୍ଡେଇ ହେବନି, ପୋଡୁଛି ପୁରା ହେଲା। ତ ସଲ ସଲ ନାହିଁ, କଲ କଲ ନାହିଁ, ପୁରା ଗବ ଗବ କରୁଛି। ତ ଚାଲନ୍ତୁ ଫାଇନାଲ ମୁଁ ଦେଖାଉଛି ଯାଇ ଜାଗା ଉପରେ। ଭାଇ ନଜା ଦେଖ, ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ। ଭାଇ ରୋଡରେ ଏଭଳି ଗୀତ ଶୁଣି ଶୁଣି ଯିବ କାରରେ, ମଜା ହିଁ ଅଲଗା। ତାପରେ କାର ନା ଭାଇ, 2x2 Fortuner ମୋର ଗାଡ଼ି ଯାଉଛି। ଚଲା ବାଟେ। ଭାଇ ଜୀବନ ଏକୁଟିଆ ବଞ୍ଚିବାକୁ ଶିଖିବ ଲାଇଫରେ ଥରେ। ଯୁଆଡ଼େ ଭାଇ ମୁଡ ହଉଛି ଆପଣ ବାହାରିକି ଚାଲନ୍ତୁ। ତ କାହା ସାହାଯ୍ୟରେ ଫାଷ୍ଟ ପୂରଣ କର। ତ ଭାଇ, ଫାଇନାଲି ଆସିକି ପହଞ୍ଚିଗଲୁ। କୋଉଟେ କୋଉ ଜାଗାଟା? ମନ୍ଦିର କାହିଁ? कहाँ गया मंदिर? मंदिर कहाँ गया? ଆରପଟେ ବୁଲିକି ଯିବା। ତ ଭାଇ, ପହଞ୍ଚି ଯାଇଛୁ ଏ ଧବଳେଶ୍ୱରରେ। ତ ଏଠି ସବୁ ଭୋଗ କିଣିବାର ବ୍ୟସ୍ତ। ଆର ବି ସମସ୍ତେ ଯେ ଯାହା ମାନସିକ ତା ସବୁ ଚାଲିଛି ମାନେ ଆମର ଗାଡ଼ି ନା କ'ଣ? ଆଁ ଓହୋ, ଫାଇନାଲି ପହଞ୍ଚିବା। ମାନେ ଏଠୁ ଚାଲି ଚାଲି କେତେ କିଲୋମିଟର ହବ ମାନେ ନା 1 କିଲୋମିଟର? ବାବାରେ, ଦର୍ଶନ ପାଇବା ଏତେ କଷ୍ଟ ଠାକୁର ଦଉଛନ୍ତି। ଆଁ ତ ଗହଳି ଏତିକି କ'ଣ, ଆହୁରି ସ୍ୱାଗତ ବନ୍ଦ ଲାଗୁଛି। ଉପରଆଡ଼େ ବେଶୀ ଗହଳି ଅଛନ୍ତି। ତ ଏକରେ ଆମ ମାନ ମୁହଁ ବି ଦେଖି ଦିଅନ୍ତୁ। ହେଲା କି ଆଇଛି ଏତେ ବାଟ ନରଗୁଳି ଟୋକା ଦେଖିବା ପାଇଁ। ଓ ଗଲା ବାର ଭାଇ, ପ୍ରଶାସନ ଫାସନ ବା ରେଡ଼ି, ମାନେ ଶୃଙ୍ଖଳିତ ଭାବରେ ପୂଜା ପାଠ କରିବ। ତ ଭାଇ, ଯେତେ ସବୁ କଷ୍ଟ ଥିଲା ସବୁ ମଜା ଲାଗୁଛି। ଓ ଭିଉ ଦେଖନ୍ତୁ, ଆଗର ଭିଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇ ସତରେ ଭାଇ, ଯେତେ ସବୁ କଷ୍ଟ ଥିଲା ସବୁ ମାନେ ଶାନ୍ତ ହେଇଗଲା। ଏତେ ବାଟ ଯୋଉ ଟ୍ରାଭେଲିଂ କରିକି ଆସିକି ବବାଲ ଭାଇ, ମହାନଦୀରେ ଏନ୍ଜୟ ନେଇଯାଆନ୍ତୁ।
ଯୋଉ ଅପୂର୍ବ ଉପାସନା କରିଥିଲା, ସେ ରାତିର ନାଁ ହେଲା ଜାଗର।
ଓହୋ।
ଜଣେ ଶିବ ଭକ୍ତ ସହଧର୍ମିଣୀକୁ ଡାକ ପକାଇ କହୁଛି, ଆଲୋ ବେଙ୍ଗୁଲି, ଜ୍ୟୋତିର୍ମୟ ସେ ଜ୍ୟୋତିର୍ଲିଙ୍ଗ ସେ ଜାଗତିକ ଅନ୍ଧାର ବିନାଶ ପାଇଁ ଆଜି ଜାଗର ଜାଳିବା।
ଓ ମାଇ ଗଡ୍। ଓ ସେଇଠୁ ସିଆଡ଼େ ଯିବାକୁ ପଡ଼ିବ ବୋଧେ। ଭାଇ, ବହୁତ ଲାଡ଼ି ତ ଏ କେତେ ଗହଳି ଦେଖୁଛନ୍ତି। ମୁଁ ଭାବିଲି ଗହଳି ନାହିଁ ବୋଲି, ବହୁତ ଗହଳି। ତ ଭାଇ, ସେ ଯୋଉ ଆର ବ୍ରିଜଟା ନିଷଦ ଯେ କି ଏଟା ମାନେ ଚାଲୁନି ଆଉ। ସେଟା କ'ଣ କଲେ ଏବେ ଏକରେ ରିପେୟାରିଂ ଟିକେ ଭଲସେ ହେଇନି, ଯୋଉ ଓଳି ଅଛି ଭାଇ। ଏଟା କେତେ କ'ଣ ଛିଡ଼ି ଛୁଡ଼ା ପଡ଼ିବ, ଡର ଲାଗୁଛି। ସେଟା ନୂଆ ବ୍ରିଜ୍ ହେଇଛି। ତ ଯୋଉ ଭାଇମାନେ ଦେଖିନାହାନ୍ତି, ଆସିକି ଦେଖିକି ଯାଆନ୍ତୁ। ତ ସେ ଆର ବି ଯାଇପାରିବେନି ଆପଣ ଆଉ। ତାର ବି ଗୋଟେ ଲଙ୍ଗା ଡିଜାଇନ୍ ଥିଲା ବି। ସେଟା ଏମିତି କହିଦେଇଛନ୍ତି ଠାକୁର ଭକ୍ତ ଝିଅମାନେ। ହଁ, ହଉ, ଯାଉ, ଯେତିକି କହିଦେଲେ ବି ଦର୍ଶନ ତ ପାଇଲେ ଠାକୁରଙ୍କର। ଡଙ୍ଗାରେ ବୁଲି ଟିକେ ବୁଲିବା ଚାଲନ୍ତୁ। ତ ଏଟା କନଫର୍ମ ନାହିଁ କୋଉ ଡଙ୍ଗାରେ ବୁଲିବୁ ନାହିଁ, ମୁଁ ଦେଖେଇବି ହେଲା କ'ଣ। ତ ଏଇଠି ଭାଇ ଚପଲ ରଖିବା ପାଇଁ ଷ୍ଟାଣ୍ଡ ବି ଅଛି। ନୁ ଭକ୍ତମାନେ ଯୋଉ ଆସିବେ, ଏଠି ଯୋଉ ପୂଜା କରିବେ, ତ ଏତେ ଗହଳି ଯୋଗୁ ଷ୍ଟାଣ୍ଡ ଦେଖ, ଚପଲ ରଖିବା ଷ୍ଟାଣ୍ଡ। ଭାଇ, ବେପାରଟା ଜବରଦସ୍ତ। ଆମେ ଏପଟକୁ କହିପାରିବେ ଗୋଟେ ଏମିତି ବିଜନେସ୍ ଗୋଟେ, ଆପଣ ଯେମିତି ଚାହିଁବେ ସେମିତି କରିବେ। ଆଉ ହଁ, ଟିକା ଲଗେଇବା ନା ଆଉ ଭକ୍ତ ଆସିছে ମାନେ ଖାଲି ପାଦରେ ବାଲି। ହଁ, ଟିକା ଲଗେଇବା ନା, ଭକ୍ତ ଆସିছে ମାନେ ଆମର ଖାମଖାଲି ହଉଛ ନା କ'ଣ? ତ ସେପଟେ ଏମିତି ଉପରୁ ଯଦି ବ୍ରିଜ୍ ଉପରେ ଆସିବେ, ଏମିତି ସେପଟେ ଏମିତି ବୁଲିକି ଏମିତି ଆସିବେ ପୁରୀ। ହେଲା ଭାଇ, ସିଷ୍ଟମ୍ ହିଁ ଅଛି ଅଲଗା। ତ ନନା ଲଗାଉଛନ୍ତି ଟୀକା। ତ ନନାକୁ ଟୀକା ଲଗେଇଦେବା, ଆମେ ବି ଗୋଟେ ଗୋଟେ ଲଗାଇବା। ଭାଇ ମାନେ ଟୀକା ଟିକେ ନେବା ଦରକାର। ସେ ଶମ୍ଭୁଙ୍କର ଆମେ ଅଲଗା ଫ୍ୟାନ୍। ନନାଙ୍କ ତଳେ ଲାଗିଗଲା ଟୀକା, ଆମର ବି ଲାଗିବ ଏବେ। ହେଲା ଭାଇ, ହଁ, ଲଗେଇବି ନା ମୋ ତଳା ବେହତରିନ ତାଳୁ, ବେହତରିନ। ହେଲା ଭାଇ, ଓକେ ଓକେ ଓକେ। हमारे भी
ଏଟା ଦିଅ, ଦିଅ। ମୁଁ ଖାଇଛୁ ତ, ମୁଁ ଦେଖିବି ଯେ ପୁଣି ଦିଅ ଏଟା।
ଆଉ ମୁଁ ମାରିବା ପାଇଁ ବହୁତ ଏକ୍ସାଇଟମେଣ୍ଟ।
ଦେଖ ଦେଖ। ଦଉ ଦଉ।
ଅଲଗା ଭାଇ, ସିଷ୍ଟମ୍ ହିଁ ଅଲଗା। ଲାଗିଗଲା ତାଳୁରେ ଆମର ବାବାଙ୍କର ଟୀକା। ହଉ ଚାଲନ୍ତୁ, ସେ ପଇସା ଏ ଭାଇ ରେ, ପଇସା ଟୀକା ମାରିଲେ ପଇସା।
ସବୁଆଡ଼େ ଭାଇ ପଇସା ଅଛି। ତ ପାଣି ଗୋଟେ ହାତ ଧରିବା କଥା ଯେ କି ଖରା ମାନେ ତଣ୍ଟି ଗୁଡ଼ା ଶୁଖିଯିବ ନା। ବହୁତ ବାଟ ଚାଲି ଚାଲି ଆସିଲିନି, ହେଲା କି? ତ କମ୍ ନୁହଁ। ହେଲା ଭାଇ, ଏଇଟା ରେଷ୍ଟ କରିବା ପାଇଁ ସ୍ଥାନ ଦେଇଛନ୍ତି। ଟିକା କେମିତି ଲାଗିଲା ଭାଇ, କମେଣ୍ଟ ବକ୍ସରେ ମୋତେ କହିବେ।
ଆମର
ଫଟୋ ନିହାତି ମାରିବା ଏଇଠାରେ, ଆଗରେ ତ ମାରିବା। ଆଉ ତାହେଲେ ଭାଇ, ଏଇଟା ମଜା ଲାଗିଲା, କିନ୍ତୁ ବାଲି ପଡ଼ି ଝାଡ଼ି ଯାଉଛି।
ବାଲି ପଡ଼ିଆ କାମ ହେଇଛି।
ନୂଆ କାମ ହେଇ ତାହେଲେ। ଓହୋ, ରାତିରେ ତାହେଲେ ଭଲ ବି ଏପଟେ ପାଇବ ନ ଏ ଭାଇ। ଆଁ, ତ ଏପଟେ ବୁଲିକି ଯାଇକି ସେପଟେ ବାହାରିବ, ଏଇଟା ଠିକ କଥା। ତ ଚାଲନ୍ତୁ, ତମ ଆଗରେ ଦେଖାଉଛି। ତ ଏ ଫାଇନାଲ ଭାଇ, ପାଖାପାଖି ହେଇଗଲୁଣୁ। ପାଖାପାଖି କ'ଣ, ଠାକୁରର ସାମ୍ନା ତ ପହଞ୍ଚିଲୁ ଡାଇରେକ୍ଟ। ଆଉ ଦେଖନ୍ତୁ, ବହୁତ ଗହଳି। ସେପଟେ ମନ୍ଦିର, ଏପଟେ ନନା ମନ୍ଦିର। ଭାଇ, ଗହଳି ଅଲଗା ଗହଳି ଭାଇ। ଯଦି ପବନ ଜଳା ହଉଛି ଅଲଗା ଭାଇ। ଓମ୍ ଓମ୍ ହନୁମତେ ନମଃ। ଫାଇନାଲ ଏଇ ବ୍ରିଜଟା ବନ୍ଦ ଅଛି, ଯାକି କାମ ମାଗୁଛି ବ୍ରିଜଟା, ହଁ କି ନାହିଁ? ତ କାମ ହେଇପାରୁନି, ହବ ଆଗକୁ ନା କ'ଣ ଭାଇ? ତମ ଯୋଉ ଏଇଟା ଟୋଟାଲ ବନ୍ଦ ହେଇଗଲା ନା କ'ଣ?
ବନ୍ଦ ହେଇଗଲା।
ସେଇଟା ଚାଲିଲା ଏଥର ନୁହେଁ କି? ଓହୋ, ତ ତମ ଟିକାଟା ଭାଇ ଭଲ ଭଲ ସତରେ। ଆମ ଟିକାଟା ଦେଖିଦିଅନ୍ତୁ। ତ ଚାଲନ୍ତୁ ଯିବା ଏବେ ମାରିଆ ଭାଇ ଆମ ଘରକୁ। ଭାଇ, ଏତିକି ଠାକୁରଙ୍କ ଦର୍ଶନ ଭାଇ କରିବାର ଥିଲା, ହେଇଗଲା ଭାଇ। ଯେତେ ଦୂର ହେଇଥାଉ, ଠାକୁର ଦର୍ଶନ ଆଗ କରିବା ଭାଇ, ଯେତେ ଦୂର ହେଇଥାଉ ଭଗବାନ। ଏପଟେ ଯିବା।
ଏ କୁଆଡ଼େ ଯିବା?
ସେପଟେ ଏଇ ରୋଡ଼େ ଯିବା। ସେଇଟା ବୁଲି ବୁଲି ସର୍ଟ କଟା ଏଇଟା। ତ ଚାଲନ୍ତୁ ଭାଇ, ଆଉ ଦିନେ ଆସିକି ପର୍ସନାଲ ଭିଡ଼ିଓ କରିବା, ମଜା ଲାଗିବ। ଏପଟ ରୋଡ଼, ଯେଉଁ ରୋଡ଼ରେ ଆମେ ଏବେ ଜଷ୍ଟ ଆସିଲୁ, ଏ ରୋଡ଼ ଖାଲି ଖେଳଣା ଫେଳଣା ଆଉ ଖାଇବା ଜିନିଷ। ଆଉ ଏପଟେ ତ ଚପଲ ଷ୍ଟାଣ୍ଡ କରିଦେଇଛନ୍ତି। ତ ସେପଟେ ଦୋଳି, ଛୋଟିଆ ଦୋଳିଟେ ଛୋଟ ପିଲାମାନଙ୍କ ପାଇଁ। ତ ସେଇଟା ଆମ ଭାଇ ତ ଖେଳିବା ପାଇଁ ସେଇ ଦୋଳି ଫୋଳି। ତ ଏଭଳି କିଛି କୋଉଠି ଗଳି ଗୁଳା ଗଲେ ଚପଲ ଲାଗି ସେପଟେ ଅଛି ଆମର ଚପଲ। ହଇରାଣ ଭାଇ, ବିଦାୟ ନେଉଛୁ ଆମର। ବାଏ ବାଏ ଭାଇ। ଦେଖ, ସେପଟେ ବୋଟ୍ ଚାଲିଛି। ହେଲା ଭାଇ, ବସାଇଛି ଯେ ଟିକେ ସେଇଠୁ ସେତିକି କରୁଛନ୍ତି, ଆଉ ବେଶୀ ବାଟ ନାହିଁ। ତ ଆମେ ମୁଣ୍ଡ ମୁଣ୍ଡ ଯିବା ପାଇଁ ହେଲେ ବସି ଯାଉଛୁ ପାଖାପାଖି ନା, ମଜା ହିଁ ଲାଗୁନି କିଛି ବସିବା ପାଇଁ। ତ ସମସ୍ତେ ଭାଇ ମାନେ ଏଠି କହିଲେ ଅଲଗା ଚାଲିଛି ବିଜନେସ୍ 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 ଭାଇ। ନା ଯେ ଟଙ୍କା ନାଲକୋ ଗୋଟେ ବିଜନେସ୍, ପଇସା କମ, ମାନେ ଯେଉଁ କ'ଣ କହିଲ, ପାଠ ପଢ଼ି ଯେତେ ଟଙ୍କା କମଉନାହାନ୍ତି, ଏଇଟା ଖାଲି ବସିଛନ୍ତି ପଇସା କମଉଛନ୍ତି। ଆଉ ଗୋଟେ ଯେଉଁ ଚପଲ ଷ୍ଟାଣ୍ଡ, ମୁଁ ତ ଆଜି ନୂଆ ଭାଷା ନୂଆ କି ଶୁଣୁଛି ଭାଇ, ଚପଲ ଷ୍ଟାଣ୍ଡ ସବୁ ଏଇ ୟାରେ ପଇସା ଭାଇ ହେଇଗଲାଣି ଓକାତ। ଇଏ ଭାଇ କୋଟି କୋଟି ଟଙ୍କା ଓକାତ ଦେଖେଇଲାଣି, ଷ୍ଟାଣ୍ଡ କଲେ ନୂଆ ନୂଆ ଭାବୁନାହାନ୍ତି। ତ ଚାଲନ୍ତୁ ଯିବା ଏବେ ଆମେ ଯାଇକି ଗାଡ଼ି ଷ୍ଟାଣ୍ଡ ଦେଖାଉଛି ଆପଣଙ୍କୁ। କରିବି ବାଏ ବାଏ।